ହଉ ବନ୍ଧୁଗଣ, ମା ଯାହା କହିଲା ବହୁତ ଭଲ କହିଲା। ଆଉ ଜଣେ ମା କହିବ। ହ୍ୟାଲୋ ମା, ଏ ବିଷୟରେ କିଛି କୁହନ୍ତୁ, କ'ଣ କ'ଣ ଦେଖାଯାଉଛି ଏଇଟା ଗଙ୍ଗା ଯମୁନା ସରସ୍ୱତୀରେ ଆଉ ତ୍ରିବେଣୀ ନାମକ ଜାଗାରେ ଗଙ୍ଗା ଯମୁନା ସରସ୍ୱତୀ ନାମ।
ଗଙ୍ଗା ଜଳ ସରସ୍ୱତୀ ମଜି ମନାମୁ
ଓ ମା ବି କହିଲା ଯାହା ତା ମନରେ ଯାହା ଥିଲା, ଭାବନା ଥିଲା, ବହୁତ ଭଲ କହିଲା। ଆଉ ଏମିତି ଆଉ ଏ ଚଢ଼େଇ ଯାକ ବହୁତ ବଢ଼ିଆ ବଢ଼ିଆ ଧଳା ଧଳା କଲର୍, ଓ ଦେଖିବାକୁ ବହୁତ ସୁନ୍ଦର, ପୁରା ବ୍ୟୁଟିଫୁଲ ବାର୍ଡ ଦେଖିବାକୁ ପାଇବେ। ଆଉ ଏମିତି ଅଛି ଭାଇ, ଦେଖନ୍ତୁ, ଏଇଟା ଯେଉଁମାନେ କେବେ ଦେଖିନଥିବେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସବୁଆଡ଼େ। ଆଉ କିଏ କହିବେ, ମା ମାନେ ତ ପଛରେ ଅଛନ୍ତି ସେମାନେ, ଆଉ କିଏ କହିବେ? ଏମାନେ ତ ବେଶୀ ଦିନ ବହୁତ ସୁନ୍ଦର ଦେଖନ୍ତୁ ଆଜ୍ଞା, ଏପଟେ ଏମିତି ଅଛି। ଆଉ ଦୃଶ୍ୟ, ଚାରିଆଡ଼େ ଦୃଶ୍ୟ ଦେଖନ୍ତୁ। ବେଶ ମା, ବେଶ ନା ତ ବେଶୀ ଗଙ୍ଗା ଯମୁନା ସରସ୍ୱତୀ ତାନି ଶ୍ରୀ ଆବାଜ ନାମ ନା ତୁଇ ବେଶ। ଆଚ୍ଛା, ସେ କି ମା ରଡ଼େ ମା ନୁଆ ବେଶ। ଦେଖନ୍ତୁ ଭାଇମାନେ, ଆଉ ଏମିତି ସୁନ୍ଦର ଜାଗା ଆମ ଭାରତରେ ଅଛି। ଭାରତ ମାତା କି ଜୟ। ବସ ସିରୁମିଆ ବାଜାନାମୁ ଏଙ୍ଗା ସିରୁମିଆ ସାସାମୁ। ହଉ ହଉ, ଦେଖନ୍ତୁ ଭାଇମାନେ, ଏମିତି ଆମେ ଚାଲୁଛୁ। ଆଉ ଚଢ଼େଇ ଆସୁଛନ୍ତି, ଏଠି ସବୁ ଇଏ କରୁଛନ୍ତି, ଆଉ ବହୁତ ବହୁତ ସୁନ୍ଦର। ଆଉ ସେ ଆଡ଼େ ଦେଖନ୍ତୁ ଆଜ୍ଞା, ପତାକା ବି ଲାଗିଛି ପ୍ରାୟ ଟଙ୍କା ଜାଗାରେ ପତାକା ଯାକ, ସେ ପତାକା ଦେଖିପାରୁଥିବେ। ବହୁତ ସୁନ୍ଦର ଦୃଶ୍ୟ।